ମାନିବାକୁ ପଡ଼ିବ ଏ ବ୍ରଜ ବିହାରୀକି, 2.5 ମିନିଟରେ ଟେନସନ ଖଲାସ କରିଦେଲା। ମଦର ସ୍ୱାଦ ବି ଆଜି ଭିନ୍ନ ଲାଗୁଛି। ହଁ, ଲାଗିବା ସ୍ୱାଭାବିକ, କାରଣ ମୌସୁମୀର ନାଁଟା ଶ୍ରାବଣୀ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଶ୍ରାବଣୀ ମହାପାତ୍ର, ଆକଟ ସେକ୍ସନରେ କାମ କରେ।
ଜାଣିଛି, ତତେ ଦିନେ ମୋ ଚାମ୍ବରକୁ ଡାକିଥିଲି, ହେଲେ ତୁ ଆସିନଥିଲୁ।
ଭୟ ଲାଗିଲା ସାର୍, ମୁଁ ନୂଆ ନୂଆ କମ୍ପାନୀରେ ଚାକିରି କରିଛି। ଆପଣ ହେଉଛନ୍ତି କମ୍ପାନୀର ମ୍ୟାନେଜର ଆଉ ମୁଁ ଜଣେ ସାଧାରଣ କର୍ମଚାରୀ।
ଆଜି କ'ଣ ତୋର ପ୍ରମୋସନ ହେଇଗଲା ଯେ ପୁରା ମୋ ଚାମ୍ବର ଭିତରକୁ ପଶି ଆସିଲୁ?
ନାଇଁ ସାର୍, ବ୍ରଜ ମଉସା କହିଲେ ତ।
ହଁ, ବ୍ରଜ ତମରି କଥା କହୁଥିଲା। ଆଚ୍ଛା କୁହ, କ'ଣ ହେଇଛି?
ଏମିତି କହିବାକୁ ଗଲେ ଆମ ଘର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁର୍ଘଟଣା ଭାଇ ଅକର୍ମଣ୍ୟ ହେଇଯିବା ପରେ ମୁଁ ଭାରି ଅସହାୟ ହେଇପଡ଼ିଛି। ଧାର କରଜ ବି ବହୁତ। ଦରମାକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ସିନା ଚଳି ଯାଉଛୁ, ହେଲେ ଧାର କରଜ ଆମେ ଦୁହେଁ ଶୁଝି ପାରୁନୁ। ସେଇ କଥା ମୁଁ ବ୍ରଜ ମଉସାଙ୍କୁ କହୁଥିଲି, ଆଉ ସିଏ କହିଲେ ଆପଣଙ୍କୁ କହିବା ପାଇଁ।
ଆଚ୍ଛା, କେତେ ଟଙ୍କା ହେଲେ ତୋ ଧାର କରଜ ସବୁ ସୁଝିଯିବ?
ଏଇ 50,000 ହେଲେ ହେଇଯିବ ସାର୍।
50,000। ଠିକ ଅଛି, ଦବା, 50,000 ଦବା। ହେଲେ ପୁଣି ସେଟା ତ ଧାର ହେଇଯିବ ନା, ଏତେ ଟଙ୍କା ଫେର ତୋତେ ମୋତେ ସୁଝିବାକୁ ପଡ଼ିବ ନା।
ପ୍ରତି ମାସରୁ ମୋ ଦରମାରୁ କିଛି କିଛି କାଟି ନେବେ ସାର୍।
ନାଇଁ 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 ନାଇଁ, ତୋ ଦରମାରୁ ପ୍ରତି ମାସରେ କାଟି ନେଲେ ତମେ ପୁଣି ଭାଇ ଭଉଣୀ ଅସୁବିଧାରେ ଚଳିବ, ଏଇଟା ମୋତେ ଜମା ଭଲ ଲାଗିବନି।
ହଁ ଯେ, ହେଲେ ମୁଁ ଆଉ କ'ଣ କରିପାରିବି ସାର୍?
ସୁନ୍ଦରୀ ଝିଅମାନଙ୍କୁ ଟଙ୍କା ରୋଜଗାର କରିବାରେ କିଛି ବି ଅସୁବିଧା ନାହିଁ।
ମାନେ?
ହଁ, ତୁ ଚାହିଁଲେ ଏକ୍ସଟ୍ରା 50,000 ଟଙ୍କା ବି ରୋଜଗାର କରିପାରିବୁ।
କିନ୍ତୁ କେମିତି ସାର୍?
ମୁଁ ଯେତେବେଳେ ଚାହିଁବି ମୋ ଚାମ୍ବରକୁ ଆସି ତୁ ମୋ ଦେହ ସହିତ ଦେହର ସମ୍ପର୍କ ରଖିବୁ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି?
ହଁ, ତୁ ହବୁ ଏ ସିଦ୍ଧାର୍ଥ ମଙ୍ଗରାଜର ପର୍ସନାଲ ପ୍ରପର୍ଟି, ରେ ଅଏସ ଆରାମରେ ରହିବୁ।
ତା ମାନେ ସାର୍ ଆପଣ ମୋତେ ବିବାହ କରିବେ?
ବିବାହ? ଆରେ ଟଙ୍କା ନବୁ, ମଜା ଦବୁ।
କ୍ଷମା କରିବେ ସାର୍, ଅର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିପାରିବିନି। ମୁଁ ଆସୁଛି ସାର୍।
ତୋର ଏତେ ସାହସ, ଏ ସିଦ୍ଧାର୍ଥ ମଙ୍ଗରାଜର ଚାମ୍ବରକୁ ଆସି ତୁ ମୋ ସହିତ ସମ୍ପର୍କ ନ ରଖି ଚାଲିଯିବୁ?
ଆଉ କ'ଣ ଜୋର କରି ଆପଣ ମୋ ଇଜ୍ଜତକୁ ଅପହରଣ କରିବେ?
ହଁ, ଏ ସିଦ୍ଧାର୍ଥ ମଙ୍ଗରାଜର ଚାମ୍ବରକୁ ଯେତେବେଳେ ମୌସୁମୀଟା ପଶି ଆସିଛି, ତାକୁ ଉପଭୋଗ ନ କଲେ ମୌସୁମୀକୁ ଅପମାନ ହବନି।
କିନ୍ତୁ ଏହା ଦ୍ୱାରା ମୋ ଇଜ୍ଜତରେ କଳଙ୍କ ଲାଗିବ।
ରଖବେ ତ ଭଗବାନ।
ନା ସାର୍, ମୁଁ ପାରିବିନି, ମୁଁ ପାରିବିନି ସାର୍।
ନା,
ସାର୍ ମତେ ଛାଡ଼ି ଦିଅନ୍ତୁ, ଦୟା କରନ୍ତୁ ସାର୍, ଛାଡ଼ି ଦିଅନ୍ତୁ ମତେ। ନାଇଁ ସାର୍, ଆପଣ ଇଏ କ'ଣ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ ସାର୍, ଛାଡ଼ି ଦିଅନ୍ତୁ ମତେ ସାର୍, ଛାଡ଼ି ଦିଅନ୍ତୁ। ନାଇଁ ସାର୍, ନାଇଁ ନାଇଁ ନାଇଁ,
ସାର୍, ଆପଣ ଇଏ କ'ଣ କରୁଛନ୍ତି?
ଏଇ ତୁ ଏଠି?
ଆପଣଙ୍କ ବ୍ୟଭିଚାର ରୂପ ଦେଖିବାକୁ ଏଠିକି ଆସିନଥିଲି ସାର୍, ଆସିଥିଲି ଅଫିସିଆଲ ମ୍ୟାଟର କନସଲ୍ଟ କରିବା ପାଇଁ।
ଏ ଯା ଯା ଯା, ଏବେ ସମୟ ନାହିଁ, ପଳେଇ ଯା ଏଠୁ, ପଳେଇ ଯା।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ନାଇଁ, ତୁ ଏଠୁ ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଏଠୁ ଯାଇପାରିବିନି
ଏ ଶ୍ରୀକାନ୍ତ, ତମେ ଜାଣିଛ କାହା ସାମ୍ନାରେ ଠିଆ ହେଇ କଥା ହଉଛ?
ଜାଣିଛି ସାର୍, ଗୋଟେ ମନୁଷ୍ୟ ରୂପୀ ପଶୁ ଜାନୁଆର ସହିତ କଥା ହଉଛି।
ତମର ମନେ ରଖିବା ଉଚିତ, ମୁଁ ଏ କମ୍ପାନୀର ମ୍ୟାନେଜର,
ଆଉ ଆପଣଙ୍କର ବି ମନେ ରଖିବା ଉଚିତ, ମୁଁ ହେଉଛି ଏ କମ୍ପାନୀ ଆକାଉଣ୍ଟାଣ୍ଟ।
ତମେ ମୋ ଅଣ୍ଡରରେ କାମ କରୁଛ।
ତା ମାନେ ନୁହେଁ ଯେ ମୋ ଆଖି ସାମ୍ନାରେ ଆପଣ ଗୋଟେ ଝିଅର ସର୍ବନାଶ କରିଦେବେ ଆଉ ମୁଁ ନୀରବ ଦର୍ଶକ ସାଜିବି।
ଏ ଶ୍ରୀକାନ୍ତ, ମୋ କାମରେ ବାଧା ନ ଦେଇ ଚୁପଚାପ ଏଠୁ ଚାଲିଯା, ତ ନହେଲେ ତୁ ପସ୍ତେଇବୁ।
ଆପଣଙ୍କ ଧମକରେ ଡରିଯାଇ ଗୋଟେ ଝିଅର ଇଜ୍ଜତକୁ ସୁରକ୍ଷା ନ ଦେଇ ବାଟ ଭାଙ୍ଗି ଚାଲିଯିବା ଲୋକ ଏ ଶ୍ରୀକାନ୍ତ ମହାପାତ୍ର ନୁହଁ।
ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ସାର୍, ପିଲାଦିନେ ମୋ ବାପା ମୋତେ ତିନିଟା କଥା ଶୁଣେଇଥିଲେ: ଅନ୍ୟାୟ କରିବୁନି, ଅନ୍ୟାୟ ସହିବୁନି, ଆଉ ଅନ୍ୟାୟକୁ ପ୍ରତିବାଦ କରିବାକୁ ଡରିବୁନି।
ଆଚ୍ଛା, ଏତେ ଦମ୍ଭ ତୋର?
ଆଗରୁ ଶୁଣିଥିଲି ଆପଣ ଜଣେ ନଷ୍ଟ ଚରିତ୍ର ମଣିଷ ବୋଲି, ହେଲେ ଆଜି ମୁଁ ଆଖିରେ ଦେଖିଲି।
କଣଟା ଭାସିଗଲା ବେ, କଣଟା ଭାସିଗଲା? ମୁଁ ଏମିତି କରିବି, କଣ କରିବୁ ତୁ? କଣ କରିବୁ?
ଆପଣଙ୍କ ଅସଲ ମୁଖାଟାକୁ ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଆପଣଙ୍କ ମୁଖା ତଳେ ଲୁଚି ଯାଇଥିବା ଘୃଣିତ ଚେହେରାଟାକୁ ମୁଁ ସମସ୍ତଙ୍କ ଆଗରେ ପକେଇଦେବି।
ତା ପୂର୍ବରୁ ଏ କମ୍ପାନୀରେ ତମର କିଛି ବି ଅସ୍ତିତ୍ୱ ନଥିବ।
ମାନେ?
ହଁ, କମ୍ପାନୀର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତମକୁ ଚାକିରିରୁ ଡିସମିସ୍ କରିବି।
ଆପଣ ଯଦି ଭାବୁଛନ୍ତି ଚାକିରିର ଭୟ ଦେଖେଇ ମୁଁ ଏ ଅନ୍ୟାୟକୁ ପ୍ରତିବାଦ କରିବିନି, ସେ କଥା ଆପଣ ଭୁଲି ଯାଆନ୍ତୁ।
ଓକେ, ମୁଁ ଏବେଠୁ ତମକୁ ଚାକିରିରୁ ଡିସମିସ୍ କଲି। ଗଲାବେଳେ ପ୍ରେମପତ୍ରଟା ନେଇଯିବ।
ସାର୍, ଆପଣ ଭଗବାନ ନୁହନ୍ତି ଯେ ମୋ ଭାଗ୍ୟଟାକୁ ବଦଳେଇ ଦେବେ। ଆସ ଯିବା।
ଏକ, ତୋର ବି କମ୍ପାନୀ ଆସିବା ଦରକାର ନାହିଁ, ତୋର ବି ଛୁଟି।
ହଁ, ଆପଣ ମୋତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି। ଆପଣଙ୍କ କମ୍ପାନୀ କି ଥୁ, ଆପଣଙ୍କ ଚାକିରି କି ବି ଥୁ।
ହୁସିଆର ମ୍ୟାନେଜର ସାହେବ, ନିଜକୁ କଣ୍ଟ୍ରୋଲ କରିନେବା ନିଜ ପାଇଁ ମଙ୍ଗଳ। ତା ନହେଲେ ଏ କେସ୍ ଯଦି ଥାନାକୁ ଯାଏ ଆପଣଙ୍କ ଅବସ୍ଥା କ'ଣ ହବ ବୁଝିପାରୁଛନ୍ତି ତ? ଆସ ଯିବା।
ଚ୍ୟାଲେଞ୍ଜ! ଏ ସିଦ୍ଧାର୍ଥ ମଙ୍ଗରାଜକୁ ପୁଣି ଚ୍ୟାଲେଞ୍ଜ। ଏ ସିଦ୍ଧାର୍ଥ ମଙ୍ଗରାଜକୁ ଚ୍ୟାଲେଞ୍ଜ ଦେଇ ଆଜି ପର୍ଯ୍ୟନ୍ତ କେହି ଜିତି ପାରିନାହାନ୍ତି କି କେହି ଜିତି ପାରିବେନି। ଅପେକ୍ଷା କର ଶ୍ରୀକାନ୍ତ ମହାପାତ୍ର, ମୁଁ ତୋତେ ବର୍ବାଦ କରିଦେବି। ରାସ୍ତାରେ ପାଗଳ ହେଇ ବୁଲିବୁ। ଆଉ ଏଇଟା ମୋର ପ୍ରତିଜ୍ଞା।
Tarang.